ବିସ୍ତାରବାଦୀ ନୀତିକ୍ରମରେ ଚୀନ ଏହାର ପଡ଼ୋଶୀ ଦେଶର ସୀମାକୁ ବେଆଇନ ଭାବେ ଦଖଲ କରିଚାଲିଛି। ଚୀନର ଏହି ବିସ୍ତାରବାଦୀ ନୀତିର ଶିକାର ହୋଇଛି ସର୍ବକାଳୀନ ବନ୍ଧୁ ରାଷ୍ଟ୍ର ନେପାଳ। ନେପାଳର ଗୋଟିଏ ଅଂଶକୁ ଚୀନ ନିଜର ଦଖଲକୁ ନେଇଯାଇଥିବା ଜଣାପଡ଼ିଛି। ନେପାଳର ବିନା ଅନୁମତିରେ ଚୀନ ଏହାର ସୀମାରେ 9ଟି କୋଠା ନିର୍ମାଣ କରିଛି। ନେପାଳର ହୁମଲା ଜିଲ୍ଲାରେ ଅତ୍ୟନ୍ତ ଗୋପନୀୟ ଭାବେ ଏହି କୋଠା ନିର୍ମାଣ କରିଛି ଚୀନ। ଏପରିକି ଏହି ଅଞ୍ଚଳକୁ ନେପାଳବାସୀଙ୍କ ଆତଯାତ ବାରଣ କରିଛି। ସ୍ଥାନୀୟ ଗ୍ରାମ ପରିଷଦ ମୁଖ୍ୟ ଏହି ଅଞ୍ଚଳକୁ ଗସ୍ତ କରିଥିବା ବେଳେ ଚୀନର ବେଆଇନ ନିର୍ମାଣ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଚୀନର ନିର୍ମାଣ ସ୍ଥଳରେ ମୁତୟନ ସୈନିକଙ୍କୁ ସେ ପ୍ରଶ୍ନ କରିଥିବା ବେଳେ କୌଣସି ଉତ୍ତର ପାଇନଥିଲେ। ନୂଆ ନିର୍ମାଣ ସ୍ଥଳ ନେପାଳ ସୀମାଠାରୁ ପ୍ରାୟ 2 କିଲୋମିଟର ଭିତରକୁ ରହିଛି। ନେପାଳର ଜିଲ୍ଲା ମୁଖ୍ୟ ଅଧିକାରୀ ଏହା ଉପରେ ତଦନ୍ତ କରି ଚୀନର ଜବରଦଖଲ ସମ୍ପର୍କରେ ରିପୋର୍ଟ କରିଛନ୍ତି। ଜିଲ୍ଲା ଅଧିକାରୀ ଘଟଣା ସମ୍ପର୍କରେ ନେପାଳ ଗୃହ ମନ୍ତ୍ରାଳୟ ଓ ବୈଦେଶିକ ମନ୍ତ୍ରାଳୟକୁ ଅବଗତ କରାଇଛନ୍ତି। ନେପାଳର ସୀମାକୁ ଦଖଲ କରିବା ଚୀନ ପାଇଁ ଏହା ପ୍ରଥମ ଘଟଣା ନୁହେଁ। 2 ମାସ ପୂର୍ବେ ନେପାଳର ଗୋର୍ଖା ଜିଲ୍ଲାର ରୁଇ ଗ୍ରାମକୁ ଚୀନ ଅଞ୍ଚଳରେ ମିଶାଇ ଦିଆଯାଇଥିଲା। ସେହିପରି ଜୁନ୍ ମାସରେ ନେପାଳର କୃଷି ମନ୍ତ୍ରାଳୟର ସର୍ଭେ ବିଭାଗର ଯାଞ୍ଚ ବେଳେ ଜଣାଯାଇଥିଲା ଯେ ନେପାଳର 11ଟି ସ୍ଥାନରେ 33 ହେକ୍ଟର ଜମିକୁ ଚୀନ ମାଡ଼ି ବସିଛି। ଦୁଇ ଦେଶ ମଧ୍ୟରେ ପ୍ରାଥମିକ ସୀମା ଭାବେ ରହିଥିବା ଏକ ଛୋଟ ନଦୀର ଗତିପଥ ପରିବର୍ତ୍ତନ ପୂର୍ବକ ଚୀନ ନେପାଳର ସୀମାକୁ ମାଡ଼ି ବସିଥିବା ଜଣାପଡ଼ିଛି। ଚୀନ ସରକାର ତିବ୍ବତ ସ୍ୱୟଂଶାସିତ ଅଞ୍ଚଳକୁ ସଡ଼କ ଯୋଗାଯୋଗ ବିସ୍ତାର କରୁଥିବା ବେଳେ ଅନେକ ଛୋଟ ନଦୀ ଓ ନାଳର ଗତିପଥ ପରିବର୍ତ୍ତନ କରିଦେଇଛନ୍ତି। ତେବେ କେବଳ ଚୀନ ନେପାଳ ସହିତ ଶତ୍ରୁତା କରିନାହିଁ, ବରଂ ଭାରତ, ଆମେରିକା ପରି ବିଭିନ୍ନ ବଡ଼ ବଡ଼ ଦେଶମାନଙ୍କ ସହ ନିଜର ବିସ୍ତାରବାଦୀ ନୀତି ଦେଖାଇ ସବୁବେଳେ ବିପଦ ଆଡ଼କୁ ନିଜକୁ ଟାଣି ନେଉଛି। ହେଲେ ସବୁବେଳେ ନିଜର ଏହି ଆଭିମୁଖ୍ୟ ଦେଖାଉଥିବା ଚୀନ ବାରମ୍ବାର ନିଜର ଶତ୍ରୁ ଦେଶମାନଙ୍କଠାରୁ କଡ଼ା ଜବାବ ଦେଇ ଫେରି ଆସୁଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।